ଫ୍ରେଣ୍ଡସ୍, ନମସ୍କାର। ମୁଁ ଖୁସି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହାପି ଖୁସି ଫର୍ ୟୁକୁ। ଆଜିର ଏହି ଭିଡ଼ିଓରେ ମୁଁ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ ବୁଝେଇବି। ଚାଲନ୍ତୁ ପ୍ରଥମେ ଜାଣିବା ଯୁଗ୍ମ ସଂଖ୍ୟା କାହାକୁ କହନ୍ତି। ଯୁଗ୍ମ ସଂଖ୍ୟା ଇଂଲିଶରେ ତାକୁ କହନ୍ତି ଇଭେନ୍ ନମ୍ବର। ଯୁଗ୍ମ ସଂଖ୍ୟା ଜାଣିବା ପାଇଁ ଆମେ ପ୍ରାୟତଃ ଦୁଇଟି ନିୟମ ବ୍ୟବହାର କରନ୍ତି। ଗୋଟେ ନିୟମ ହେଲା, ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 କିମ୍ବା 8 ଥାଏ, ସେହି ସଂଖ୍ୟାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ଆଉ ଗୋଟେ ହେଲା, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ପ୍ରାୟତଃ ଏଇ ଦ୍ୱିତୀୟ ନିୟମଟି, 2 ଦ୍ୱାରା ବିଭାଜ୍ୟ ନିୟମଟି ପ୍ରାୟତଃ ସମସ୍ତେ ମନେ ରଖିଥାନ୍ତି। ଆଉ ଯେହେତୁ ଏଇ ନିୟମଟା ବହୁତ ସହଜ ମନେ ରଖିବା ପାଇଁ, ପ୍ରାୟ ସମସ୍ତେ କହିଛନ୍ତି 2 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। କିନ୍ତୁ ଯେତେବେଳେ ଆମେ କୌଣସି ସମାଧାନ କରୁଛନ୍ତି ବା କେହି ଆମକୁ କୌଣସି ବଡ଼ ସଂଖ୍ୟାଟି ଦେଇଦେଉଛି ବା ପରୀକ୍ଷାରେ ବଡ଼ ସଂଖ୍ୟାଟି ଆସୁଛି, ତେବେ ଏଇ ନିୟମଟାକୁ କେବେ ନେବା ନାହିଁ। କାରଣ ଆମେ ଚେଷ୍ଟା କରିବା ଯେତେ କମ ସମୟ ଭିତରେ ଆମେ କୌଣସି ପ୍ରୋବ୍ଲେମକୁ ସଲ୍ଭ କରିବା। ଯଦି ଆମେ ଏଇ 2 ଦ୍ୱାରା ବିଭାଜ୍ୟ ସୂତ୍ରଟାକୁ ନେଉଛନ୍ତି, ଏକୁ ମନେ ରଖ, ଯେ ବି କେହି ପଚାରିଦେଲେ କହିଦେବ 2 ଦ୍ୱାରା ବିଭାଜ୍ୟ, ଯାହା ଯୋଉ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ ହୋଇଥାଏ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। କିନ୍ତୁ ସମାଧାନ ବେଳେ ଏଇଟା କରିବ ନାହିଁ। ସବୁବେଳେ ଏହି ସୂତ୍ରଟାକୁ ମନେ ରଖିବ, କାରଣ ଯେତେ ବଡ଼ ବି ସଂଖ୍ୟା ହେଇଥାଉ, ଏତିକି ଏଡ଼ିକିଟି ହେଇଥାଉ କି ଏତେ ବଡ଼ ସଂଖ୍ୟା ହେଇଥାଉ, ଯେତେ ବଡ଼ ବି ସଂଖ୍ୟା ହେଇଥାଉ, ତମେ ସିଧା ଅନେଇବ ଏକକ ଘରକୁ। କାହିଁକି ନା ଯେଉଁ ସଂଖ୍ୟାର ଏକକ ଘରେ ଯେତିକି ବଡ଼ ଯଦି ସଂଖ୍ୟା ହେଇଥାଉ, ସେ ଯଦି ଆମେ ଏକକ ଘରୁ ଖାଲି ଦେଖିଦଉଛନ୍ତି ନା, ହଠାତ୍ କିନା ଆମେ ଚୁଟକିରେ ଜାଣିଯିବା ସେ ଯୁଗ୍ମ ସଂଖ୍ୟା ବୋଲି। 0, 2, 4, 6 କିମ୍ବା 8 ଥିବ, ଏତିକି ଭିତରେ ଯଦି କେହି ଅଛନ୍ତି ଏକକରେ, ଫଟକିନା କରିଦେବା ଯୁଗ୍ମ ସଂଖ୍ୟା କି ଅଯୁଗ୍ମ ସଂଖ୍ୟା। ଯଦି ଆମେ 2 ଦ୍ୱାରା ଟାଇମ୍ ନେଉଛନ୍ତି ନା, ତ ଯଦି କୌଣସି ଗୋଟେ ବଡ଼ ଗଣିତ ରହିଯାଇଛି ସମାଧାନ ପାଇଁ, ଆମର ଟାଇମ୍ ସେଇଥିରେ ହିଁ ପଳେଇଯିବ। ପରୀକ୍ଷାରେ ବସିଛନ୍ତି, 2 ଦ୍ୱାରା ହରୁ ହରୁ ଆମ ଟାଇମ୍ ହିଁ ପଳେଇଥିବ। ତେଣୁ ସବୁବେଳେ ଚେଷ୍ଟା କରିବ ଏଇ ସୂତ୍ରଟିକୁ ମନେ ରଖିବା ପାଇଁ। ଆଚ୍ଛା, ମୁଁ ଗୋଟେ ସଂଖ୍ୟା ନଉଛି। ଏ ସଂଖ୍ୟାରେ ଫଟକିନା ଦେଖିଲ ଏକ ଘରେ ଏମାନଙ୍କ ମଧ୍ୟରୁ କୌଣସି ବି ଅଙ୍କ ନାହିଁ, ତେଣୁ ଏ ଯୁଗ୍ମ ସଂଖ୍ୟା ନୁହେଁ। ଆଉ ଗୋଟେ ସଂଖ୍ୟା କହିଲି, ଫଟାକିନା ଦେଖିଲ ଏକ ଘରେ କଣ ଅଛି? 0। ଏମାନଙ୍କ ମଧ୍ୟରେ 0 ଅଛି, ତେଣୁ ଫଟାକିନା ଜାଣିଲ ଇଏ ହଉଛି ଯୁଗ୍ମ ସଂଖ୍ୟା। ଏତେ ବଡ ଅଙ୍କକୁ ମୋର ଦେଖିବାର ନାହିଁ, ମୋର ସାଙ୍ଗେ ସାଙ୍ଗେ ଏକ ଘରକୁ ଦେଖିଲି 6 ଅଛି, ଇଏ ଏକ ଯୁଗ୍ମ ସଂଖ୍ୟା। ମନେ କରାଯାଉ ୟାଠୁ ଆହୁରି ବଡ ସଂଖ୍ୟା ଆସିଲା, ଏକୁ ମୋର ଦେଖିବାର ନାହିଁ, ଦେଖିଲି ଏକୁ ଯୁଗ୍ମ ସଂଖ୍ୟା। ସବୁବେଳେ ମନେକର, ସବୁବେଳେ ଧ୍ୟାନ ଦେଇଥିବ ଯେ ଏଇ ସୂତ୍ରଟାକୁ ମନେ ରଖିବ, ଏକ ଘରେ 0, 2, 4, 6 କିମ୍ବା 8 ଥିବ। ଏବେ ଜାଣିବା ଅଯୁଗ୍ମ ସଂଖ୍ୟା ବିଷୟରେ। ଅଯୁଗ୍ମ ସଂଖ୍ୟା ଇଂଲିଶରେ କହନ୍ତି ଅଡ୍ ନମ୍ବର। ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି? ଯେଉଁ ସଂଖ୍ୟାର ଏକକ ଘରେ 0, 2, 4, 6 ଯୁଗ୍ମ ଥାଏ, ସେହି ସଂଖ୍ୟାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ବା ସେଟା ଯେମିତି ଥିଲା ଯୁଗ୍ମ ସଂଖ୍ୟା ଯେମିତି ଥିଲା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଏଇଟା କଣ ହବ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ, ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଏବେ କିଛିଟା ଏକ୍ଜାମ୍ପଲ ନେଇଯିବା। 23, ଏକ ଘରେ କଣ ଅଛି? 3, ତେଣୁ 3 ଏକ କଣ ଅଯୁଗ୍ମ ସଂଖ୍ୟା ହବ, ଅଯୁଗ୍ମ ସଂଖ୍ୟା। ଏକୁ ମଧ୍ୟ ଯେତେ ବଡ ଅଙ୍କ ହୋଇଥିଲେ ମଧ୍ୟ ଆମେ ତାକୁ ସେଇ ଏକ ଘରକୁ ଦେଖି ଜାଣିଯିବା ଯେ ସେ ଅଯୁଗ୍ମ ସଂଖ୍ୟା ବୋଲି। ପିଲା ପ୍ରାୟତଃ କନଫ୍ୟୁଜ ହୁଅନ୍ତି ଯେ ସେ କଣ କରନ୍ତି, ପିଲା ବାଛି ନିଅନ୍ତି। ଧର 23 ଅଛି ସଂଖ୍ୟାଟା, ପଚରା ଯାଇଛି ଯୁଗ୍ମ ସଂଖ୍ୟା, ସେମାନେ ଆଉ ମୁଣ୍ଡରେ ପୁରାନ୍ତି ନା ଯେ କୋଉ ଘରେ ରହିଥିବ, ଏକ ଘରେ କି 10 ଘରେ। ସେମାନେ ଦେଖି ପକେଇଲେ 2 ଅଛି, ନା କହିବେ 2 ଅଛି ଏ ଯୁଗ୍ମ ସଂଖ୍ୟା। ପ୍ରାୟ ପିଲା ଏମିତି ଭୁଲ କରିଥାନ୍ତି। ତ ତେଣୁ ସେଇଟାକୁ ମନେ ରଖିବାକୁ ପଡିବ ଯେ 2 0 4 6 8 ଥିଲେ ତାହା ଯୁଗ୍ମ ନୁହଁ। ଏହି ଅଙ୍କ ଗୁଡ଼ିକ ସଂଖ୍ୟାର ଏକକ ସ୍ଥାନରେ ରହିବା ଦରକାର। ଆଜିର ଏହି ଭିଡ଼ିଓରେ ଆମେ ଜାଣିଲେ ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ବିଷୟରେ। ଯୁଗ୍ମ ସଂଖ୍ୟା କାହାକୁ କହନ୍ତି, ଅଯୁଗ୍ମ ସଂଖ୍ୟା କାହାକୁ କହନ୍ତି, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କ'ଣ। ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ, ନମସ୍କାର।